ବନେଇବି କାନିକା ଆଉ ଡାଲମା। ଫ୍ରେଣ୍ଡ, ମୁଁ ଭାବୁଛି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଶିକ୍ଷଣୀୟ ଭିଡ଼ିଓ ନେଇକି ଆସିବି, କାହିଁକି ନା ମାଆମାନଙ୍କୁ ବହୁତ ଦରକାର ଏଇ ଜିନିଷ। ନହେଲେ ଆଣିବିନି, ଆଉ କ'ଣ କରିବି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଅଛି, ତାହେଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଫ୍ରେଣ୍ଡ, ଆଜି ହେଉଛି ଶନିବାର, ରାକେଶ ଘରେ ଅଛନ୍ତି। ବହୁତ ଦିନ ପରେ ଆମକୁ ଯେମିତି ଲାଗୁଛି କି ବୋଧେ କୁଆଡ଼େ ପଳେଇଥିଲେ ଟୁର୍ ଫୁର୍ରେ, ଆସିଛନ୍ତି, ଆଉ ଏମିତି ଫିଲ୍ ହେଉଛି, କାହିଁକିନା ଆଙ୍କର ଆଦତ ହେଇଗଲାଣି ଆମକୁ ଘରେ ରହିବାଟା। ତ ଏବେ ଘରେ ନ ରହିଲାରୁ ବିଲକୁଲ ବି ଭଲ ଲାଗୁନି। ଆଉ ଆମେ ଆସିକିନା କଫି ପିଇବା ପାଇଁ ସକାଳୁ ସକାଳୁ ମାନେ ବସି ଯାଇଛୁ। ଆଉ ଶ୍ରୀ ଯେଉଁ ତା ବାପାକୁ ଯେଉଁ ବର୍ଥଡେରେ ଯେଉଁ କପ୍ ଦେଇଥିଲା, ସେ ରାକେଶ ରହିଲେ ସବୁବେଳେ ଆମେ ଏଇ କପ୍ରେ ହିଁ ପିଉ ମାନେ କଫି। କାହାକୁ କଫି ବହୁତ ପସନ୍ଦ, ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ। ମୋତେ ପସନ୍ଦ, ରାକେଶକୁ ତ ବିଲକୁଲ ପସନ୍ଦ ନଥିଲା, ଏବେ ଧୀରେ ଧୀରେ ତାଙ୍କୁ ବି ପସନ୍ଦ ହେଇଗଲାଣି। ଆଉ ଏଠି ଶ୍ରୀ ତାର କ୍ଷୀର ଫିନିଶ କରୁଛି। ଫିନିଶ କର।
पानी भी है।
ପି। ସେ ତାର କ୍ଷୀର ଏବେ ପିଉଛି। କ୍ଷୀର ପିଇବା ପାଇଁ ଏବେ ଆକ୍ଚୁଆଲିରେ କ'ଣ ହେଇଛି ନା, ଆଜି ଶନିବାର, ବହୁତ ଦିନ ପରେ ମୋତେ ଲାଗିଲା ଯେ ଶନିବାର ଆସିଛି। ସେଥିପାଇଁ ମୁଁ ଆଜି ଶୋଇଛି ଶୋଇଛି ପୁରା 8:30 ପର୍ଯ୍ୟନ୍ତ ଆଜି ଶୋଇଯାଇଛି। ରାକେଶ ଉଠେଇ ଉଠେଇକିନା ପୁରା ନାକେ ଦମ୍ ହେଲା, ଉଠ ଉଠ ଉଠ। ତାପରେ ଏବେ ଉଠିକିନା ଆମେ ଆସିଲୁ। ଏବେ ହେଲାଣି 9:30। ଆମେ ଏବେ ବସିକି କଫି ପିଉଛୁ। କଫି ପିଇକି ମୁଁ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇକି ପୂଜା କରି ତାପରେ ଲଞ୍ଚ ବନେଇବି। ଲଞ୍ଚରେ ଆଜି ମୁଁ ବନେଇବି କାନିକା ଆଉ ଡାଲମା। ମୋର ଗୋଟେ ଫ୍ରେଣ୍ଡ ଅଛି, ସେ ରିକ୍ୱେଷ୍ଟ କରିଛନ୍ତି କି ମୋତେ କାନିକା ଆଉ ଡାଲମାର ଭିଡ଼ିଓ ବନାଅ ବୋଲିକିନା। ତ ମୁଁ କହିଲି ହଉ ଠିକ୍ ଅଛି। ଯେହେତୁ ଆଜି ଶନିବାର ଅଛି, ମୁଁ ଭାବିଲି ହଁ ଠିକ୍ ଅଛି, କାନିକା ଆଉ ଡାଲମାର ଭିଡ଼ିଓ ଗୋଟେ ବନେଇଦେବି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି କଫି ପିଇକି ମୋ କାମ ଫାମ ସାରିଦିଏ, ତାପରେ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ମିଶୁଛି କାନିକା ଡାଲମା ବନେଇଲା ବେଳେ। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଏବେ ଗାଧେଇକିନା ପୂଜାପୂଜି ସାରିକି ବ୍ରେକଫାଷ୍ଟ କରିସାରିଲିଣି। ଏବେ ଟାଇମ୍ ହେଇଗଲାଣି 11:30। କ'ଣ କରିବି, ଯେଉଁଦିନ ମାନେ ଲେଟ୍ରେ ଉଠେ ଏମିତି ହିଁ ସବୁ ମାନେ ଟାଇମ୍ ଗଡ଼ବଡ଼ ହେଇଯାଏ, ଲେକିନ୍ ବେଳେବେଳେ ମିଳେ ଶୋଇବା ପାଇଁ, ସେଥିପାଇଁ ମୁଁ ଶୋଇପଡ଼େ। ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ ଦେବି। ଟିପ୍ରେ ଆପଣ ଆପଣଙ୍କ ବେଡ଼୍କୁ କେମିତି ମାନେ ବହୁତ ହି ଇଜିଲି 2 ମିନିଟ୍ ଭିତରେ ସେଟ୍ କରିପାରିବେ। ମାନେ କେତେ କେତେ ଜଣଙ୍କୁ ନା ଫ୍ରେଣ୍ଡ, ବେଡ଼ସିଟ୍ ଲଗାଇବାଟା ବହୁତ ପ୍ରୋବ୍ଲେମ୍ ହୁଏ କି ମାନେ ଗୋଟେ ପଟ ବେଶୀ ହେଇଯାଏ, ଗୋଟେ ପଟେ କମ୍ ହେଇଯାଏ। ସେଥିପାଇଁ ମୁଁ ଆପଣଙ୍କୁ, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଯେଉଁଥିରେ କି ଆପଣ ବହୁତ ଇଜିଲି ଆଉ ବହୁତ କମ୍ ଟାଇମ୍ରେ କେମିତି ବେଡ଼ସିଟ୍ ସେଟ୍ କରିପାରିବେ। ଫ୍ରେଣ୍ଡ, ମୁଁ ସବୁବେଳେ ବେଡ଼ସିଟ୍ ଚାହେଁ କି ସମ୍ବଲପୁରୀ ବେଡ଼ସିଟ୍, ସେଥିଲାଗି ମୁଁ ବେଡ଼ସିଟ୍ ନେଇଯାଇଛି ମୋର ସମ୍ବଲପୁରୀ ବେଡ଼ସିଟ୍। ଦେଖନ୍ତୁ, ମାନେ ଯେଉଁ ସାଇଡ଼୍ର ଯେଉଁ କର୍ଣ୍ଣର ଥିବ ନା, ସେଇଗୁଡ଼ାକ ସବୁବେଳେ ମୁଁ ଏମିତି ବାନ୍ଧି ଦିଏ, ମାନେ ଚାରିପଟ ଚାରି କର୍ଣ୍ଣରକୁ ବାନ୍ଧିଦେବା ଫାଷ୍ଟ। ଫ୍ରେଣ୍ଡସ୍, ମୁଁ ଏବେ ବାନ୍ଧି ସାରିଲିଣି। ମୁଁ ଏବେ ପଳାଉଛି ଆଗ ପଟକୁ। ଯେମିତି ଆପଣଙ୍କୁ ବିଛେଇବାକୁ ଇଚ୍ଛା ହେବ, ଆପଣ ସେମିତି ଇଏରେ ବିଛେଇ ପାରିବେ। ଏମିତି ବିଛେଇଲା ପରେ ଏଇ ଯୋଉ ଟ୍ୟାଗଟା ଅଛି ନା ଫ୍ରେଣ୍ଡ, ତାକୁ ଆଗ ଭିତରେ ଏମିତି ପୁରେଇଦେବା। ଗୋଟେ କର୍ଣ୍ଣରକୁ ଫାଷ୍ଟ ଆମେ ସେଟ୍ କରିଦେବା। ଦେଖନ୍ତୁ, ଏଇ ପଟ ସାଇଡ୍ର କର୍ଣ୍ଣରକୁ ବି ମୁଁ ସେଟ୍ କରିଦେଉଛି। ଆଉ ଟିକେ ଟାଇଟ୍ କରିକି ଆଉ ଯୋଉ ଦୁଇ ପଟ ସାଇଡ୍ର କର୍ଣ୍ଣରକୁ ବି ସେଟ୍ କରିଦେବା। ଆପଣ ଦେଖିପାରୁଥିବେ ଏବେ କେତେ ଇଜିଲି, ଦେଖନ୍ତୁ କେତେ ଇଜିଲି ମାନେ 2 ମିନିଟ୍ ଭିତରେ ମୋର ବେଡସିଟ୍ ବିଲକୁଲ ବେଡ୍ ଉପରେ ପୁରା ରେଡ଼ି ହେଇଗଲା। ଏବେ ପିଲୋ ତା ଉପରେ ରଖିଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ବେଡ୍ ବିଲକୁଲ ରେଡ଼ି ହେଇଗଲା 2 ମିନିଟ୍ ଭିତରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଚାହିଁଲେ ବି ଏମିତି ହିଁ ବେଡ୍ ଏମିତି ଠିକ୍ କରିପାରିବେ, ବହୁତ ହି ଇଜି ଇଏ ପ୍ରୋସେସ୍। ଫ୍ରେଣ୍ଡ, ଆକ୍ଚୁଆଲି ଏବେ ତ ଆମେମାନେ ତ ସବୁ ବ୍ରେକଫାଷ୍ଟ କରିସାରିଲୁଣି, ଶ୍ରୀ ବି ଖାନା ଖାଇସାରିଲାଣି। ଏବେ ଯାଉଛି ଶ୍ରୀକୁ ମୁଁ ଟିକେ ତାକୁ ଗାଧେଇ ଦେବି, ଗାଧେଇକି ତାକୁ ଟିକେ ପାଠ ପଢ଼େଇବି। ଆଉ ଏବେ ଟାଇମ୍ ହେଇଗଲା ସେଇ 11:40 ଖଣ୍ଡେ ହେଇଗଲା। ତାକୁ ଘଣ୍ଟାଟେ ଖଣ୍ଡେ ପାଠ ପଢ଼େଇକି ତାପରେ ମାନେ ମୁଁ କାନିକା ଆଉ ଡାଲମା କରିବି। ଯେହେତୁ ଆମେ ଏବେ ଡେରି କରିକି ଆଜି ବ୍ରେକଫାଷ୍ଟ କଲୁ, ତ ସେଥିପାଇଁ ଆମେ ଏବେ ଟିକେ ଡେରି କରିକି ହିଁ ଲଞ୍ଚ କରିବୁ। ତ ଆପଣ ଡାଲମା ଆଗରୁ ବନେଇକି ରଖିପାରିବେ, ଲେକିନ୍ କାନିକା ନା ଗରମ ଗରମ ବନେଇଲେ ହିଁ ଭଲ ଲାଗେ, କାହିଁକିନା ଯେହେତୁ ସେଟା ଘିଅରେ ହୁଏ, ତ ସେଇଥିପାଇଁ ସେଟା ମାନେ ଥଣ୍ଡା ହେଇଗଲେ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ଆମେ ତ ଏମିତିରେ ଖାଇଲା ବେଳେ 2ଟା ବାଜିଯିବ। ତ ମୁଁ ଟିକେ ଯାଉଛି ଏବେ ଶ୍ରୀ ଗାଧେଇକିନା ତାପରେ କାନିକା ଆଉ ଡାଲମା ପାଇଁ ରେଡ଼ି କରିବି। ଫ୍ରେଣ୍ଡ, ଭାବୁଛି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଶିକ୍ଷଣୀୟ ଭିଡ଼ିଓ ନେଇକି ଆସିବି, କାହିଁକି ନା ମାଆମାନଙ୍କୁ ବହୁତ ଦରକାର ଏଇ ଜିନିଷ। କ'ଣ ଏଇ ଭିଡ଼ିଓ ମୁଁ ଏବେ କହିଦେଉଛି। ଏଇ ଭିଡ଼ିଓରେ ଯଦି ଆପଣମାନେ କମେଣ୍ଟ କରିବେ ମୋ ମାନେ କମେଣ୍ଟରେ, ତ ତାହେଲେ ମୁଁ ସେ ଭିଡ଼ିଓ ନେଇକି ଆସିବି, ନହେଲେ ଆଣିବିନି, ଏମିତି ଭାବିଛି। ମାନେ ଛୁଆମାନଙ୍କୁ, ମାନେ ଯେତେବେଳେ ଛୁଆମାନେ ଜନ୍ମ ହୁଅନ୍ତି ୟା 6 ମାସ 8 ମାସ ପରେ ସେମାନଙ୍କର ଆପଣ ବଡ଼ିକୁ, ମାନେ ସେମାନଙ୍କର ବହୁତ ହେୟାର ହେଇଯାଇଥାଏ, ତ ସେଇ ହେୟାରକୁ ଆପଣ ନ୍ୟାଚୁରାଲ ୱେରେ କେମିତି ରିମୁଭ୍ କରିପାରିବେ। ଆଉ ମାନେ ବଡ଼ିରେ ଯେଉଁ ଛୁଆ, ଗୋଟେ ଗୋଟେ ଛୁଆଙ୍କୁ ଦେଖିବେ ନା ଆପଣ, ବଡ଼ି ପୁରା ଚିକଣ ହେଇଥିବ, ତ ସେଇଟା କେମିତି ଆପଣଙ୍କର ଆସିବ। ଆଉ ବଡ଼ିରେ ଛୋଟ ଛୁଆଙ୍କର କିଛି କିଛି ଛୁଆ ତ ଏମିତିରେ ଜନ୍ମରୁ ହିଁ ଗୋରା ଥାନ୍ତି, କିନ୍ତୁ ପଛରେ ଟିକେ କଲର୍ କମିଯାଏ ସେମାନଙ୍କର, ତ ସେଇ କଲର୍ଟା ଆପଣ ପୁଣି କେମିତି ଆଣିପାରିବେ, ସେଇ ଉପରେ ମୁଁ ଭାବୁଛି ଭିଡ଼ିଓ ବନେଇବି। ଆପଣ ଯଦି ଆପଣ ମାଆମାନଙ୍କୁ ଏଇ ଭିଡ଼ିଓ ଦରକାର ଥିବ, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ବହୁତ ଜଲ୍ଦି ଭିଡ଼ିଓ ନେଇକି ଆସିବି ମୋ ଝିଅ ଉପରେ ହିଁ। କିଚେନ୍ ଭିତରେ ଯେଉଁ ଜିନିଷ ଅଛି, ସେଇଥିରେ ହିଁ ଆପଣ ଆପଣଙ୍କ ଛୁଆକୁ ମାନେ କେମିତି ଗ୍ଲୋ କରିପାରିବେ, ଛୁଆର ସ୍କିନ୍କୁ କେମିତି ଗ୍ଲୋ କରିପାରିବେ। ତ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ନେଇକି ଆସିବି। ଏବେ ମୁଁ ଯାଉଛି ଟିକେ ଶ୍ରୀକି ଗାଧେଇ ଦେବି, ତାପରେ ଶ୍ରୀକି ଟିକେ ପାଠ ପଢ଼େଇବି ବସିକି। ଶ୍ରୀ କେମିତି କ'ଣ ପାଠ ପଢ଼ୁଛି, ଆପଣଙ୍କ ସହିତ ଶ୍ରୀ ପାଠ ପଢ଼ିଲା ବେଳେ ମୁଁ ମିଶୁଛି। ମୁଁ ଏବେ ଆସିଗଲି ଶ୍ରୀକୁ ଗାଧେଇକି ନେଇକି। ସେ ଏବେ ପାଠ ପଢ଼ୁଛି ବସିକି, ବି ଲେଖୁଛି। ଦେଖନ୍ତୁ ଶ୍ରୀ କେମିତି ବି ଲେଖୁଛି। ଶ୍ରୀ, हेलो, आप क्या लिख रहे हो बेटा?
B for ball.
B for ball.
हाँ।
लिख लो, लिख लो, सब देखेंगे।
मैंने इधर हो गया।
ये इधर हो गया, इधर करो। ये नीचे।
नीचे नीचे था
ये बी हो गया, बी कर, ऐसे ऐसे बी कर। ये वाला। ଆପଣମାନେ ଦେଖିଲେ ନା ଶ୍ରୀ କେମିତି ତାର ବି ଲେଖୁଛି। ତାକୁ ଟିକେ ମୁଁ ଆଗ ଟିକେ ପଢ଼େଇ ଦିଏ। ଆଜି ଗୋଟେ ମାନେ ଫର୍ଦ ସେ ଲେଖିବ ଆଜି ବି। ମାନେ ଏମିତି ସେ ଲେଖୁଛି ବେଳେବେଳେ, ଆଉ ବେଳେବେଳେ ତାର ମନ ହେଲେ ସେ ଲେଖୁଛି, ବେଳେବେଳେ ତାର ମନ ନହେଲେ ଏମିତି ବସିକିନା ଗାରଉଛି। ତ ନାଇଁ, ମୁଁ ତାକୁ ଡିସାଇଡ଼୍ କରିଛି ଯେ ଦିନରେ ମାନେ ଗୋଟେ ଘଣ୍ଟା ଆଉ ରାତିରେ ଗୋଟେ ଘଣ୍ଟା ଏମିତି ବସେଇବି ବୋଲିକିନା, ନହେଲେ ଅଭ୍ୟାସ ମାନେ ବିଲକୁଲ ହେବନି। ଏବେଠୁ ହିଁ ବସେଇବାକୁ ପଡ଼ିବ, କାହିଁକିନା ସ୍କୁଲ ତାର ଷ୍ଟାର୍ଟ ହେଇଯିବ ନଭେମ୍ବରରୁ ସାୟଦ। ତ ସେଇଥିଲାଗି ମୁଁ ଭାବୁଛି ତାକୁ ଏମିତି ଗୋଟେ ଗୋଟେ ଘଣ୍ଟା ବସେଇବି କି ତାର ଆଦତ ରହିବ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ଯାଉଛି ତାକୁ ଆଗ ପାଠ ପଢ଼େଇ ଦିଏ, ତାପରେ କାନିକା କଲା ଟାଇମ୍ରେ ମୁଁ ଆପଣଙ୍କ ସହିତ ମିଶୁଛି। ଏବେ ମୁଁ ଆସିଛି ଡାଲମା ବନେଇବା ପାଇଁ। ଡାଲମା ବନେଇବା ପାଇଁ ମୁଁ ଆଗ ଅମୃତଭଣ୍ଡା, କଦଳୀ, ବାଇଗଣ, କୁଜି ସାରୁ, ଆଳୁ ଆଉ ଆମର ଟମାଟୋ। ହଁ, ଟମାଟୋକୁ ତ କଟ୍ କରାହେବନି, ଟମାଟୋକୁ ଏମିତି ହିଁ ପକାହବ। ଆଉ ଏସବୁ ପରିବାକୁ କାଟି ଦେଇକିନା ଫିର୍ ମୁଁ ଆପଣଙ୍କୁ କହୁଛି ନେକ୍ସଟ ପ୍ରୋସେସିଂ କ'ଣ ହେବ। ଏବେ ମୁଁ ପରିବାକୁ ଧୋଇକିନା ନେଇ ଆସିଛି। ଦେଖନ୍ତୁ, ଡାଲମାରେ ଏମିତି ବଡ଼ ବଡ଼ ପରିବା କଟା ହୁଏ। ଆଉ ମୁଁ ଯେଉଁ ଯେଉଁ ପରିବା ନେଇଛି, ସେଇ ହିଁ ପରିବା ଆପଣ ନେବେ, କାହିଁକିନା ବେଳେବେଳେ କିଛି କିଛି ଲୋକ ଜହ୍ନି ଫନି ନେଇଯାନ୍ତି, ତ ଡାଲମା ବିଲକୁଲ ପାଣିଚିଆ ଲାଗିବ। ତ ସେଥିପାଇଁ ମୁଁ ଯେଉଁ ଯେଉଁ ପରିବା ନେଇଛି, ଆପଣ ସେଇଆ ହିଁ ନେବେ। ଆଉ ମାନେ ଡାଲମାରେ ଡାଲିର ପରିମାଣଟା ଟିକେ ଅଧିକ ରହିବ। କାନିକା ସହିତ ହରଡ଼ ଡାଲିର ଡାଲମା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ସବୁବେଳେ ହରଡ଼ ଡାଲିର ହିଁ ବନାଏ। ହରଡ଼ ଡାଲି ଗୋଟେ କପ୍ ନେଇଛି ଆଉ ତାକୁ ଭଲକିନା ଧୋଇ ନେଇଛି। ଏବେ ଏଇ ପରିବାକୁ ସେଥିରେ ଦେଇଦେବା। ଏ ପରିବା ଦେଇ ସାରିଲା ପରେ ଆମେ ସେଥିରେ ମୋ ପରିବା ଆଉ ଡାଲି ଏକର୍ଡ଼ିଂଲି ମୁଁ ପାଣି ଦେଇ ଦେଉଛି। ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବା।
ତାପରେ ସେଥିରେ ହଳଦୀ ଦେଇଦେବା। ହଳଦୀ ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ନେଇକି ଆକୁ ଭଲକିନା ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ପ୍ରେସର କୁକର ମୁଁ ଲିଡ୍ ବନ୍ଦ କରିଦେବି। ସବୁବେଳେ ମନେ ରଖିବେ, ଏଇ ଯେଉଁ କାନିକା ପାଇଁ ଯେଉଁ ଡାଲମା ବନା ହୁଏ, ଏତେ ହରଡ଼ ଡାଲିରେ ବନା ହୁଏ ଆଉ ଏଥିରେ ବେଶୀ ପାଣି ବି ଦିଆ ହୁଏନି। ଯଦି ଏଥିରେ ବେଶୀ ଆପଣ ପାଣି ଦେବେ ବି, ଆର ଟେଷ୍ଟ ବିଲକୁଲ ଭଲ ଲାଗିବନି ଆଉ କାନିକା ସହିତ, ଖାସ କରି କାନିକା ସହିତ ଖାଇବାକୁ ତ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ପାଣି ଟିକେ କମ୍ ହିଁ ରଖିବେ। ଚାଲନ୍ତୁ, ମୁଁ ଆର ଏବେ ଲିଡ୍ ବନ୍ଦ କରିଦେଉଛି। ଏବେ ୟାକୁ ଗ୍ୟାସ୍ରେ ବସେଇଦେବି। ଗ୍ୟାସ୍ରେ ଗୋଟେ ସିଟି ଆସିଲା ପରେ ମୁଁ ଆକୁ ବନ୍ଦ କରିଦେବି। ଏବେ ଆମେ ଡାଲମା ବସେଇ ଦେଇଛେ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଏବେ କାନିକା ବସେଇବା। କାନିକା ପାଇଁ ମୁଁ ପ୍ରେସର କୁକର ବସେଇକି ଆଗ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କଲା ପରେ ମୁଁ ଘରର ଦେଶୀ ଘିଅ 1 ଟେବୁଲ ସ୍ପୁନ୍ ନେଉଛି। ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ, ଲେକିନ୍ କାନିକାଟା ସବୁବେଳେ ଘିଅରେ ହିଁ ବନେଇଲେ ଆର ଟେଷ୍ଟ ବହୁତ ଭଲ ଲାଗେ। ଘିଅକୁ ଟିକେ ନାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇସାରିଲା ପରେ ଆପଣ ସେଥିରେ କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୁଁ ଏଥିରେ ଗୋଟା ବାଦାମ ଏମିତି ପକାଇ ଦେଉଛି, କାହିଁକିନା ମୋ ଝିଅକୁ ବାଦାମ ବହୁତ ପସନ୍ଦ। ଆପଣ ଯାହା ବି ଚାହିଁବେ ଡ୍ରାଏ ଫ୍ରୁଟ୍ସ ଭିତରେ ପକାଇ ପାରିବେ। ଟିକେ ଆକୁ ଭାଜିଦେବା। ଇଏ ବି ଟିକେ ଭାଜି ହେଇ ଆସିଲାଣି। ଏଥିରେ ମୁଁ ଆଗରୁ 5-10 ମିନିଟ୍ ହେଲାଣି ବାସମତୀ ଚାଉଳକୁ ବତୁରିକି ରଖିଛି। ଆପଣ ଚାହିଁଲେ ଯେଉଁ ବି ଅରୁଆ ଚାଉଳ ନେଇପାରିବେ। ଏଟାକୁ ଏଥିରେ ପକାଇଦେବା। ଟିକେ ସାବଧାନ ହେଇକି ପକାଇବେ। ପକେଇକି ୟାକୁ ଟିକେ ଭାଜିଦେବା ଚାଉଳକୁ। ଦେଖନ୍ତୁ, ଚାଉଳ ତଳ ଲାଗି ଆସିଲାଣି। ଟିକେ ଭଲକି ଏମିତି ଘାଣ୍ଟି ଘାଣ୍ଟିକିନା ତାକୁ ଭାଜିବେ। ବାସ୍ ଗୋଟେ ମିନିଟ୍ ହିଁ ଭାଜୁ ଭାଜୁକିନା ସେମିତି ତଳ ଲାଗି ଆସିବ। ତାପରେ ଯେତେ ଚାଉଳ ଆପଣ ନେଇଥିବେ ତାର ଡବଲ ପାଣି। ମୁଁ ବିଲକୁଲ ମାନେ ସ୍ଲୋ ଗ୍ୟାସ୍ ରଖିକିନା ଭାଜୁଛି, କାହିଁକିନା ବହୁତ ଜଲ୍ଦି ଲାଗିଯିବ। ଦେଖନ୍ତୁ, ସବୁ ମାନେ ଚାଉଳର ପୁରା ଘିଅ କୋଟିଂ ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ 2 ଗ୍ଲାସ୍ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିକି ଆକୁ ଟିକେ ଭଲକି ମିକ୍ସ କରିଦେବା। ଯେଉଁ ସାଇଡ଼୍ରେ ଚାଉଳ ଲାଗିଥିବ ତାକୁ ସବୁ ପାଣି ଭିତରକୁ ନେଇ ଆସିବେ। ଏବେ ଆମେ ଏଇଥିରେ ସବୁଠୁ ସିକ୍ରେଟ୍ ଜିନିଷ ପକେଇବା। ସିକ୍ରେଟ୍ ଜିନିଷ ହେଉଛି ଆମର ଜାଇଫଳ। ଜାଇଫଳ ବିନା କାନିକା ଅଧୁରା। ମାନେ ଜାଇଫଳ ଯଦି ଆପଣ ନ ଦେବେ ତାହେଲେ କାନିକାର ଟେଷ୍ଟ କିଛି ବି ନୁହଁ। ତ ସେଇଥିଲାଗି କେବେ ବି ଆପଣ କାନିକା ବନଉଛନ୍ତି ଯଦି ଜାଇଫଳ କେବେ ବି ମିସ୍ କରିବେନି। ଏବେ ଆମେ ମାନେ ଫ୍ଲେମ୍କୁ ବିଲକୁଲ ଲୋ କରିଦେବା ଆଉ ଗୋଟେ ପୁରା ହାଫ୍ ଜାଇଫଳ ଏଇଟା, ଠିକ୍ ଅଛି, ତାକୁ ପୁରା ଏମିତି ଆମେ କ୍ରଶ୍ କରିଦେବା ତା ଉପରେ। ଏବେ ଜାଇଫଳ ପକେଇ ସାରିକି ମୁଁ ଫ୍ଲେମ୍କୁ ଟିକେ ହାଇ କରିଦେଲି। ଆକୁ ଭଲକିନା ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଲୁଣ ଦେବା। ଆପଣ ଆପଣଙ୍କ ଟେଷ୍ଟ ମୁତାବକ ଲୁଣ ଦେବେ। ଲୁଣ, ତାପରେ ସେଥିରେ ଚିନି। ଏଟା ଟିକେ ମିଠା ରୁହେ କାନିକାଟା, ତ ସେଥିପାଇଁ ଚିନି କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆକୁ ଏବେ ଭଲକି ଫୁଟିବାକୁ ଆମେ ଛାଡ଼ିଦେବା। ଆପଣ ଚାହିଁଲେ ଏଥିରେ ଗୁଡ଼ରେ ବି କରିପାରିବେ, ଡାଇବେଟିସ୍ ପେସେଣ୍ଟ ଗୁଡ଼ରେ ବି କରିପାରିବେ।
ମାନେ ଯେମିତି ଏବେ ମୁଁ ଚିନି ଦେଲି, ସେମିତି ଆପଣ ଗୁଡ଼କୁ ଟିକେ ଭାଙ୍ଗି ଦେଇକି ତାକୁ ଏଥିରେ ଦେଇଦେବେ ଟିକେ। ତାକୁ ଗୁଡ଼କୁ ଯଦି ଆପଣ ଗୁଡ଼ ଦେଉଛନ୍ତି, ତାହେଲେ ଗୁଡ଼ ଟିକେ ବଡ଼ ବଡ଼ ଖଣ୍ଡ ରହିଯାଏ, ସେଥିପାଇଁ ତାକୁ ଭଲକି ଟିକେ ମେଲ୍ଟ ହେଲା ପରେ ହିଁ ଆପଣ ପ୍ରେସର କୁକର୍ ମାନେ ଲିଡ୍ ଲଗେଇବେ। ଯଦି ଚିନି ପକାଉଛନ୍ତି ତ ଏମିତି ଜଷ୍ଟ ଖାଲି ସେ ମିକ୍ସ କରିସାରିଲା ପରେ ସେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ି ଦେଇକି ବାସ୍ ଗୋଟେ ସିଟି ଦେଇଦେବେ। ଦେଖନ୍ତୁ, ବହୁତ ବଢ଼ିଆ କିନା ମାନେ ଫୁଟିବାରେ ଲାଗିଲାଣି। ଆଉ ବାସ୍ ଗୋଟେ ମିନିଟ୍ ଆମେ ଛାଡ଼ିଦେବା, ଆଉ ଟିକେ ଭଲକି ଫୁଟୁ। ଏବେ ଆପଣ ଦେଖିପାରୁଥିବେ କେମିତି ପୁରା ଗପ ଗପ ଫୁଟିଲାଣି। ଏବେ ଆମେ ସାଙ୍ଗେ ସାଙ୍ଗେ କିନା ଲିଡ୍ କଭର କରିଦେବା, ଲିଡ୍ ଦେଇଦେବା। ବାସ୍ ଗୋଟେ ସିଟି ହେଲା ପରେ ଆମେ ଆକୁ ବନ୍ଦ କରିଦେବା। ଏପଟେ ସାଇଡ଼୍ରେ ବି ଆମର ଡାଲମାର ସିଟି ଆସିଲାଣି ଧୀରେ ଧୀରେ, ଦେଖନ୍ତୁ। ଏବେ ଆମର କାନିକାରେ ଗୋଟେ ସିଟି ଆସିଗଲା। ଆମେ ଏବେ କାନିକାକୁ ବନ୍ଦ କରିଦେବା। ଯେହେତୁ କାନିକା ପ୍ରେସର କୁକରଟା ଟିକେ ଛୋଟ ପ୍ରେସର କୁକର, ସେଥିଲାଗି ଜଲ୍ଦି ସିଟି ଆସିଗଲା। ମୁଁ ଏବେ ବନ୍ଦ କରିଦେଲି ଫ୍ଲେମ୍। ଆଉ ଆକୁ ଆମେ ତଳକୁ ଓହ୍ଲେଇକିନା ଆକୁ ବିଲକୁଲ ମାନେ ଯେମିତି ଆର ଗ୍ୟାସ୍ ପଳେଇବ, ସେତିକି ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଆକୁ ଏବେ ତଳକୁ ଓହ୍ଲେଇଦେବା। ଏବେ ଆମେ ୱେଟ୍ କରିବା ଆମର କେତେବେଳେ ଡାଲମାର ସିଟି ଆସୁଛି। ଫ୍ରେଣ୍ଡ, ଏବେ ଆମର ଗୋଟେ ସିଟି ଆସିଗଲା। ଆର ବି ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏବେ ଆକୁ ବି ଏମିତି ପୁରା ଆର ଗ୍ୟାସ୍ ଗଲା ପର୍ଯ୍ୟନ୍ତ ଆମେ ଏମିତି ହିଁ ଛାଡ଼ିଦେବା। ତାପରେ ଯାଇକି ଆମେ ଆକୁ ବଘାରିବା। ଠିକ୍ ଅଛି, ଏ ଦୁଇଟା ଯାକର ଗ୍ୟାସ୍ ପଳଉ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ଏବେ ଆମର ପ୍ରେସର କୁକର ସିଟି ଛାଡ଼ିଗଲାଣି। ଏବେ ତାକୁ ବଘାରିବା ପାଇଁ ଆମେ ରେଡ଼ି କରିବା। ଛୋଟ ଗୋଟେ ପ୍ୟାନ୍ ବସାଇଦେଲି। ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ବି ଦେଇପାରିବେ। ଏଥିରେ ଆଗ ଆମେ ଦେବା ଜିରା ଆଉ ସୋରିଷ। ଏବେ ଆମେ ଦେବା ପାନମଧୁରୀ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲାଣି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଦି ଫାଳ କରିକି ଦେଇଦେବା ଆଉ ଗୋଟେ ତେଜପତ୍ର। ଏବେ ଟିକେ ଫ୍ଲେମ୍କୁ ଲୋ କରିଦେବା। ଆକୁ ଟିକେ ଭଲକି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଇଏ ବି ଟିକେ ଫୁଟିଗଲାଣି, ଆପଣ ଦେଖୁଥିବେ ଆର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏ ଜାଗାକୁ ଆମେ ଡାଲମା ନେଇ ଆସିବା। ଏ ଯେଉଁ ବଘାରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଇ ସମୟରେ ଘିଅରେ ବି ବଘାରି ପାରିବେ। ଘିଅ ବଘରା ବି ବହୁତ ଭଲ ଲାଗେ। ଏଥିରେ ଟିକେ ଏଇ ପାଣିଟା ଟିକେ ଦେଇଦେବା। ଯଦି କାନିକା ଡାଲମା ଆପଣ ପୂଜା ବିଧିରେ କରୁଛନ୍ତି, ତାହେଲେ ଘିଅରେ ବଘାରିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ଡାଲି ବିଲକୁଲ ଫିଟିନି, ଟିକେ ଗୋଟା ଗୋଟା ଅଛି। ଏମିତି ହିଁ ଡାଲମା ସବୁବେଳେ ଭଲ ଲାଗେ। ଟମାଟୋକୁ ଆମେ ଟିକେ ଏମିତି ପ୍ରେସ୍ କରିଦେବା। ଭଲ କି ତ ସିଝି ଯାଇଛି, ଜଷ୍ଟ ଟିକେ ଭାଙ୍ଗିଯାଉ। ଭଲ କିନା ଗୋଳେଇ ଦେବା। ଏବେ ଆକୁ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଇଏ ବି ଟିକେ ଫୁଟିବାରେ ଲାଗିଲାଣି। ଦେଖନ୍ତୁ, ଜିରା ପାଉଡ଼ର ନେଇଯାଇଛି। ଜିରାକୁ ଭଲକି ମୁଁ ଭାଜିକି ତାକୁ ଗ୍ରାଇଣ୍ଡ କରିକି ନେଇଯାଇଛି। ଆପଣ ଯଦି ଜିରା ସହିତ ଲଙ୍କା ଦରକାର, ତ ଆପଣ ଲଙ୍କା ବି ନେଇପାରିବେ। ଯେହେତୁ ମୋ ଘରେ ଛୋଟ ଛୁଆ ଅଛି, ସେଥିଲାଗି ମୁଁ ଏଥିରେ ଲଙ୍କା ନେଇନି, କାହିଁକିନା ଶ୍ରୀ ବିଲକୁଲ ରାଗ ଖାଇପାରିବନି। ଜିରା ଗୁଣ୍ଡରୁ ଆମେ ଏଥିରେ 2 ଟି ସ୍ପୁନ୍ ଦେଇଦେବା। ଜିରା ଗୁଣ୍ଡ ଦେଇସାରିଲା ପରେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ଆର ଲିଡ୍କୁ ଏମିତି କଭର୍ କରିଦେବା କି ଜିରା ଗୁଣ୍ଡର ଯେଉଁ ଫ୍ଲେଭର ଅଛି, ଏଥିରେ ଆସିଯିବ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଆପଣ ଏଥିରେ ଧନିଆ ପତ୍ର ବି ଦେଇପାରିବେ। ଯେହେତୁ ମୋ ପାଖରେ ନାହିଁ, ମୁଁ ସେଥିପାଇଁ ଦେଇନି। ଆକୁ ଏମିତି 5 ମିନିଟ୍ ଛାଡ଼ି ସାରିଲା ପରେ ଆମେ ଆକୁ ଖାଇପାରିବା। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଯାଇଛି କାନିକା। ଦେଖନ୍ତୁ।
କାନିକା କେତେ ୟମି ଦିଶୁଛି। କାନିକା ଡାଲମା ଆଉ ଏଠି ଆମ୍ବ। ଏବେ ଆମେ ଯାଉଛୁ ଖାଇବା ପାଇଁ। ଫ୍ରେଣ୍ଡ, ମୁଁ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଏବେ ଆମେ ଯିବୁ ଖାନା ଖାଇବା ପାଇଁ। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ମୋ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ବାଏ ବାଏ, ଟେକ୍ କେୟାର।